ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଥିବେ ଆଜି ଗୁରୁବାର। ଆଉ ସକାଳୁ ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ନଥିଲି। ତ ଚାଲନ୍ତୁ, ସର୍ବପ୍ରଥମେ ଆଜି ଟିକେ କେମିତି ନାନୀ ଝୁଟି କରିଛନ୍ତି ଟିକେ ଦେଖିଦେବା। ତାପରେ ଆମେ ବାହାରିଛୁ ଏବେ ଯିବାକୁ। ଯିବା, ଆମେ ଯାଇସାରିଲେ ସେଇଠି ଆପଣମାନଙ୍କୁ ଦେଖିବା ଆମେ କେଠି ଯାଉଛୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଡେରି ନ କରିକି ଜଲ୍ଦି ଆରମ୍ଭ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ନାନୀ କେମିତି ଝିଟି କରିଛନ୍ତି। ଦାଣ୍ଡରୁ ଏବେ ଆରମ୍ଭ ହେଇଯାଇଛି। ଆପଣମାନେ କେମିତି କରିଛନ୍ତି ଦେଖିବେ, ଆଉ ନାନୀଙ୍କର ଝୋଟି କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ। ଆମେ ଆସିଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର, ଆଉ ଭିତରେ ପଶିକି ସବୁ ଆମର ପୂଜା ସବୁ ସରିଲା, କାହିଁକିନା ଭିତରେ ତ କ୍ୟାମେରା ଏଲାଉ ନାହିଁ, ସେଇଥିପାଇଁ ଭିତରେ ବି ବାହାରି ସାରିଲୁଣି। ଆମେ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛୁ ଟିକେ। ଆଉ ଆମ ନୀଳଗିରି ଗଡ଼ଜାତ, ଆମେ ଟିକେ ଏବେ ସେପଟକୁ ଯିବା, ବୁଲାବୁଲି କରିକି ପଳେଇ ଯିବୁ। ଝୁମା ଏଠି ଛିଡ଼ା ହେଇଛି। ତ ଚାଲନ୍ତୁ ଟିକେ ବୁଲି ଯିବା। ଆମେ ଏବେ ଯାଉଛୁ ଗଡ଼ଜାତକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୀଳଗିରି ଗଡ଼ଜାତରେ ପହଞ୍ଚିଛୁ। ତ ବର୍ତ୍ତମାନ ଆମେ ଭିତରକୁ ପଶିଛୁ। ଟିକଲି ଆଉ ଝୁମା ଏଇଠି ଭିତରେ ପଶିକି ସେମାନେ ଦେଖୁଛନ୍ତି ଭିତରକାର ଦୃଶ୍ୟ, ଆଉ ମୁଁ ବି ମଧ୍ୟ ତାଙ୍କ ସହିତ ଆସିଛି। ତ ଭିତରେ ସବୁ କ'ଣ ସବୁ ଦୃଶ୍ୟ ଅଛି, ଚାଲନ୍ତୁ ଦେଖିବା।
ଆମେ ଏବେ ନୀଳଗିରି ଗଡ଼ଜାତ ଭିତରକୁ ଆସିଛୁ, ଆଉ ସବୁ ଭାଙ୍ଗି ଭୁଙ୍ଗା ଗଲାଣି ବହୁତ ବର୍ଷରୁ, ଆଉ କିଛି ଅଛି, ଲୋକମାନେ ରହିଛନ୍ତି। ଏଠି ପ୍ରବେଶ କରିବା ପାଇଁ ମନା କରିଛନ୍ତି, ତେଣୁକରି ଆମେ ବାହାରେ କିଛି ଭିଡ଼ିଓ କରିଦେଉଛୁ। ଆଉ କ'ଣ କହିବି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ମାନେ କିଏ ଦେଖିନାହାନ୍ତି ଆମ ନୀଳଗିରି, ଆସିକି ବୁଲିକି ଯାଆନ୍ତୁ। ନୀଳଗିରିର ଫେମସ୍ ତ ଜାଣିଛନ୍ତି ଜଗନ୍ନାଥ ମନ୍ଦିର, ତା ପାଖରେ ଅଛି ରାଣୀ ଗୁମ୍ଫା, ଆମର ନୀଳଗିରି ଗଡ଼ଜାତ, ସବୁ ଦେଖିକି ଯିବେ। ରାଜାମାନେ କେମିତି ଶାସନ କରୁଥିଲେ, କିଛି ଅଛି ସେ ଭିତରେ ବହୁତ
ବହୁତ କିଛି ତଥ୍ୟ ମିଳିବ, କିନ୍ତୁ
କିନ୍ତୁ ସେଠି ପ୍ରବେଶ କରିବା ପାଇଁ ମନା କରିଛନ୍ତି।
ଆମର ବୁଲା ସରିଯାଇଛି, ଆଉ ଟିକଲି ଆଉ ଝୁମା ଆସୁଛନ୍ତି ଦେଖନ୍ତୁ।
ଆମେ ଏବେ ଚାଲିଲୁ। ଝୁମା କିଣି ସାରିଲା ନା ଆଉ କିଛି ନେବୁ? ଦେଖନ୍ତୁ ଆମ ନୀଳଗିରି, ଆମେ ଏବେ ଯାଉଛୁ। ନୀଳଗିରି ବୁଲା ସରିଲା ଆମର। ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ତ ଏବେ ଆମେ ରିଟର୍ଣ୍ଣ ହେଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନଙ୍କୁ ଆମର ରାଜବାଟୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଯାହା ମାନେ ଭିତରେ ତ ପଶିବା ନିଷେଧ ଥିଲା, ଆଉ ରାଣୀ ଗୁମ୍ଫା ବି ଥିଲା, ଆମେ ଯାଇନୁ। ଯାହା ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ପ୍ରସାଦ ବି ନେଇକି ଆସିଛି। ଟିକେ ଭାଷଣ ମାରିକି କହିଦିଅ ଟିକେ।
ପ୍ରସାଦ ନେଇକି ଆସିଛୁ ନାନୀଙ୍କ ପାଇଁ, ମାଆଙ୍କ ପାଇଁ। ଆଉ ଆମ ଝୁମା ତ ଖାଇଲାନି, ଆମେ ସେଠି ଖାଇଲୁ, ଆସିଲୁ ଏବେ। ଆଉ